ବୁଝିଲ ନା ନନା, ଆଜି ମେଡିସିନ ଦୋକାନରେ ଏଇଥିପାଇଁ ଭାରି ମଜା ହେଲା।
କଣ ବା?
କଣ କହିଲ? ମୁଁ ସେ ଜିନିଷର ନାଁ ତ ଜାଣିନି। ଏଇ ବାଙ୍କେଇ ଠରାଠରି କରି ଯେତେ ପ୍ରକାର କହିଲି, କୋଉ ଶଳା ଗୋଟେ ବୁଝିପାରିଲାନି। ଶଳା ମାନେ କିଏ କହିଲ ନା, ସେ ମେଡିସିନ ଦୋକାନୀ ନା ଦି ତିନିଟା ବାତ୍ରା ଟୋକା ବସିକି ମୋବାଇଲ ଖେଞ୍ଚୁଥିଲେ, ସିଏ କେହି ତ ବୁଝିପାରିଲେନି। ମତେ ବଡ ରାଗ ଚିଲା, କେତେ ସମୟ ଠିଆ ହେମି? ରାଗି ଯାଇକି କହିଲି ନା, ବେଲୁନ ଦିଅ। ହାଲୋ, ମୁଁ ଏତିକି କହିଦେଇଛି, ସେ ଟୋକାରା ଯେ ହସା ହସିଲେ ଛିଆଲ, ମତେ ବଡ ନାଜ ଲାଗିଲା।
ତତେ ଟିକେ ଲଜ୍ଜା ସରମ କିଛି ଅଛି ନା?
କାଇଁ ମତେ ଲାଜ ଲାଗିବ?
ତୁ କୋଉ ହିସାବରେ ବାତ୍ରା ଟୋକାଙ୍କରା କହୁଛୁ ବେଲୁନ ଦିଅ?
ଆଉ କଣ କହିଥାନ୍ତି? ମେଡିସିନ ଦୋକାନରେ କଦଳୀ ଦିଅ।
ଏଇ ଆମର ଆଉ ବୟସ ଅଛି ବେଲୁନରେ ଖେଳିଆ? ଇରେ, ପିଲା ପିଲି ହେଲେ ସିନା ସିଏ ବେଲୁନରେ ଖେଳେ। ବେଲୁନ ଆମର କଣ ହବ କହିଲୁ?
ତମ ମୁଣ୍ଡ ଗଣ୍ଡି ହବ। ମୁଁ ଦେଖୁଛି ନିଆଁ ପାଖରେ ରହି ରୋଷେଇ କରି କରି ତମ ମୁଣ୍ଡ ଭିତରେ ଥିବା ଦହି ଗୁଡା ପୋଡି ପାଉଁଶ ହେଇଗଲା।
କଣଟା?
ମୁଁ କଣ ଛୁଆଙ୍କ ଖେଳନା ବେଲୁନ ଆଣିବାକୁ ଯାଇଥିଲି?
କୁଆଡେ ଯାଇଥିଲୁ?
ହେ ନା, ସେ ବେଲୁନ ବୁଝିପାରୁନ କଣ ସେ ଯୋଉ
ଓ, ସେଟା।